Hello everyone, welcome back to our channel No Doubt. ସମସ୍ତେ କେମିତି ଅଛ? ଭଲ ଅଛ ନା? ତ ସବୁବେଳେ ପାଠ ପଢ଼ୁଥାଅ, ସେମିତି ମସ୍ତ ରୁହ, ବେଷ୍ଟ ରୁହ ସବୁବେଳେ, ବୁଝିପାରୁଛ ନା ନାହିଁ? ତ ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କଳାମାଣିକରେ ବିଷୟ, ଯାହାକି ଅଭିମନ୍ୟୁ ସାମନ୍ତସିଂହଙ୍କର ଏକ ବହୁତ ସୁନ୍ଦର କବିତାଟିଏ। ବିଟ୍ ବାଇ ବିଟ୍ ପ୍ରତି ଲାଇନ୍ ବୁଝିବା ଏବଂ ଚ୍ୟାନେଲରେ ଯିଏ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦିଅ। ତାଦ୍ୱାରା କ'ଣ ହେବ ନା, ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି ତୁମ ନିକଟରେ କ'ଣ ନୋଟିଫିକେସନ୍ ପହଞ୍ଚିଯିବ ଏବଂ ତୁମେ ସେ ଡାଇରେକ୍ଟ ସେ ନୋଟିଫିକେସନ୍କୁ କ'ଣ ଭିଜିଟ୍ କରିପାରିବ। ଓକେ, ପ୍ଲେ ଲିଷ୍ଟରେ ମଧ୍ୟ ଭିଡ଼ିଓ ଗୁଡ଼ିକ ରହିଯାଇଛି ବିଟ୍ ବାଇ ବିଟ୍, ତୁମକୁ ଖୋଜିବାକୁ ବି ପଡ଼ିବନି। ସେଭେନ୍ଥ କ୍ଲାସ୍ ଇଂଲିଶ ସେଭେନ୍ଥରେ, ସିକ୍ସ କ୍ଲାସ୍ ଇଂଲିଶ ସିକ୍ସଥରେ, ଫିଫ୍ଥ କ୍ଲାସ୍ ଇଂଲିଶ ଫିଫ୍ଥରେ, ଯେଉଁ ଏଇଭଳି ଯେଉଁ ଇଏ MIL MILରେ, ତ ସେ ପ୍ଲେ ଲିଷ୍ଟରୁ ଯାଇକି ମଧ୍ୟ ଅତି ସହଜ ଓ ସୁନ୍ଦର ଭାବରେ କ'ଣ ଦେଖିପାରିବ, ଯେଉଁଟା ମିସ୍ ବି ହେଇଥିଲେ। ତ ଡେରି ନକରି ଷ୍ଟାର୍ଟ କରିବା କଳାମାଣିକରେ। ଟିକେ ତା ପୂର୍ବରୁ ପଢ଼ିବା ଏଇ ଯେଉଁ କଳାମାଣିକର ଅର୍ଥ କ'ଣ, ଏଇ ଯେଉଁ କଳାମାଣିକରେ ବିଷୟର ତାତ୍ପର୍ଯ୍ୟ କ'ଣ, ଅର୍ଥ କ'ଣ। କଳା ତ ହେଉଛି କ'ଣ କଳା ରଙ୍ଗ, ବା ଯେଉଁ ଏଠି କୃଷ୍ଣଙ୍କୁ କଳା, ଯେମିତି କୋଇଲା କଳା ହେଲେ ମଧ୍ୟ ତାକୁ କ'ଣ ହୀରା ସଦୃଶ ବୋଲି କ'ଣ କୁହାଯାଉଛି, ବ୍ଲାକ୍ ଡାଇମଣ୍ଡ ବୋଲି କୁହାଯାଉଛି। କାହାକୁ? କୋଲକୁ। ବୁଝିବ ନା କାହିଁକି କୁହାଯାଉଛି କୋଇଲା? ନା ସେ ବହୁତ ତଳେ ରହିଲେ ମଧ୍ୟ ତାର ମୂଲ୍ୟଟା କ'ଣ ବହୁତ ଅଧିକ। ସେମିତି କୃଷ୍ଣ ମଧ୍ୟ କ'ଣ, କୃଷ୍ଣଙ୍କର ମାନେ କ'ଣ ତାଙ୍କ ଚରିତ୍ର, ତାଙ୍କର ମନୋଭାବ, ତାଙ୍କର କ'ଣ ଗୁଣ ଅତ୍ୟନ୍ତ ଚମତ୍କାର ଏବଂ ସୁନ୍ଦର। ବା ସେଥିପାଇଁ କଳା କହିଛି। ଆଉ ମାଣିକ ମାନେ କ'ଣ ଗୋଟେ ମୁକ୍ତା ସଦୃଶ, ଯେମିତି ଗୋଟେ ପଥର ସଦୃଶ, ଗୋଟେ ପଥର ସଦୃଶ ମାଣିକ, ଏବଂ ସେଥିରେ କ'ଣ ପ୍ରତି ମୁହୂର୍ତ୍ତରେ ଯେଉଁ ଉଜ୍ଜଳ ବାହାରୁଛି, ସେଥିପାଇଁ କ'ଣ କୃଷ୍ଣଙ୍କୁ କ'ଣ ଆଖ୍ୟା ଦିଆହେଇଛି କଳା ମାଣିକରେ ସର୍ବଗୁଣ ସମ୍ପନ୍ନ ଯିଏକି ଆମର କୃଷ୍ଣ, ବୁଝିହେଉଛି ନା ନାହିଁ? ଏବଂ ତାଙ୍କ ମାତା ଯଶୋଦା ଏ ବିଷୟରେ ଅଛନ୍ତି। ତାକୁ ପଢ଼ିବା କ'ଣ ସେ କବି ବିଷୟରେ କବି ପରିଚୟ ଟିକେ ପଢ଼ିଦେଇକି ବିଷୟରେ କ'ଣ ଅଛି ତାକୁ କ'ଣ ଡିସ୍କସନ୍ କରିବା। ଅଭିମନ୍ୟୁ ସାମନ୍ତସିଂହାର। ଅଭିମନ୍ୟୁ ସାମନ୍ତସିଂହାର ହେଉଛନ୍ତି ଜଣେ ଓଡ଼ିଆ ରୀତିଯୁଗୀୟ କବିମାନଙ୍କ ମଧ୍ୟରେ ଜଣେ ପ୍ରମୁଖ ସ୍ରଷ୍ଟା। ବୁଝିହେଉଛି? ଅଭିମନ୍ୟୁ ସାମନ୍ତସିଂହାର ରୀତିଯୁଗୀୟ କବିମାନଙ୍କ ମଧ୍ୟରେ ଅଭିମନ୍ୟୁ ସାମନ୍ତସିଂହାର ଜଣେ ପ୍ରମୁଖ ସ୍ରଷ୍ଟା, ମାନେ ଭଲ କବି ଜଣେ। ରୀତିଯୁଗ କ'ଣ? ଆମର ସାହିତ୍ୟ, ଅଧୁନା ସାହିତ୍ୟ ଭାରତରେ ପାଞ୍ଚଟା ଯୁଗ ରହିଛି। କ'ଣ କ'ଣ ସେଗୁଡ଼ିକ ଯୁଗ ରହିଛି? ଗୋଟେ ହେଉଛି କ'ଣ ଆଦି ଯୁଗ, ଗୋଟେ ହେଉଛି କ'ଣ ଆଦି ଯୁଗ, ଆଉ ଗୋଟେ ହେଉଛି କ'ଣ ପଞ୍ଚସଖା ଯୁଗ, ପଞ୍ଚସଖା ଯୁଗ, ଆଉ ଗୋଟେ କ'ଣ ରୀତି ଯୁଗ, ଆଉ ଗୋଟେ କ'ଣ ସବୁଜ ଯୁଗ, ଆଉ ଗୋଟେ କ'ଣ ଆଧୁନିକ ଯୁଗ। ବୁଝିପାରୁଛ ନା ବୁଝିପାରୁନା? ତ ଏଇ ପାଞ୍ଚଟି ଭିତରୁ ରୀତି ଯୁଗର କବି ହେଉଛନ୍ତି କିଏ? ଅଭିମନ୍ୟୁ ସାମନ୍ତସିଂହାର। ଅତି ସୁନ୍ଦର ଚମତ୍କାର ଭଙ୍ଗୀରେ ବର୍ଣ୍ଣନା କରିଛନ୍ତି ଯେଉଁ କବିତାଟିକୁ, କିଏ ନା ରୀତି ଯୁଗର କବି ସିଏ। ସେଇ ରୀତି ଯୁଗର କବି ଅଭିମନ୍ୟୁ ସାମନ୍ତସିଂହାର ଯାଜପୁର ଜିଲ୍ଲାର ବଳିୟାର ସାମନ୍ତ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। କେଉଁଠି ଜନ୍ମଗ୍ରହଣ କରିଥିଲେ ନା ବଳିୟାର ପରିବାର, ସାମନ୍ତ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ପିଲାଦିନରୁ ଅଭିମନ୍ୟୁ ସରଳ ଗାଉଁଲି ଭାଷାରେ ସୁନ୍ଦର କବିତା ରଚନା କରିଥିଲେ। ଛୋଟବେଳୁ ଯେମିତି ତୁଳସୀ ଦୁଇ ପତ୍ରରୁ ବାସୁଛି ଜଣାପଡ଼ିଯାଇଥାଏ, ଠିକ୍ ସେଇଭଳି ତାଙ୍କର ମଧ୍ୟ ଜଣାପଡ଼ିଯାଇଥିଲା। ସେ ପ୍ରତି ଛୋଟବେଳୁ ହିଁ ସେ କ'ଣ ଯେଉଁ ସାହିତ୍ୟର କବିତା ଗୁଡ଼ିକ କ'ଣ ଅତି ଗାଉଁଲି ଭାଷାରେ ଅତି ସୁନ୍ଦର ଭାବରେ କ'ଣ ରଚନା କରୁଥିଲେ। ପରେ ସେ ରାଧାକୃଷ୍ଣଙ୍କର ଲୀଳାକୁ ଆଧାର କରି କାବ୍ୟ କବିତାମାନ ରଚନା କରିଥିଲେ। ସେ ଅନେକ କାବ୍ୟ ରଚନା କରିଯାଇଛନ୍ତି, ତାଙ୍କ ଲେଖନୀ ମୁନରେ ଅନେକ କାବ୍ୟ ରଚନା କରିଯାଇଛନ୍ତି। ଯେପରି କ'ଣ କ'ଣ? ଗୋଟେ ହେଉଛି କ'ଣ ବିଦଗ୍ଧ ଚିନ୍ତାମଣି, ପ୍ରେମକଳା, ରସବତୀ, ସୁଲକ୍ଷଣା, ବାଘ ଗୀତ, ଚଢ଼େଇ ଗୀତ, ବୋଲେ ହୁଁଟି ଇତ୍ୟାଦି ତାଙ୍କର କ'ଣ କେତୋଟି ଲୋକପ୍ରିୟ ଗୀତ ବା କେତୋଟି ଲୋକପ୍ରିୟ ସୃଷ୍ଟ ମାନେ ସଙ୍ଗୀତ କେତୋଟି। ବୁଝିହେଉଛି? ଏଇ ଯେଉଁ କଳାମାଣିକରେ କବିତାଟି, ବିଦଗ୍ଧ ଚିନ୍ତାମଣି କାବ୍ୟର 67 ଛନ୍ଦରୁ ଆସିଛି। କେତୋଟି? 67 ଛନ୍ଦରୁ ଆସି ଅଣାଯାଇଛି। ଏଥିରେ କୃଷ୍ଣ ସନ୍ଧ୍ୟା ସମୟରେ ଗାଈ ଗୋଠ ଧରି ଫେରିବାରେ ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନରେ ବ୍ୟସ୍ତତା ଦେଖାଦେଇଛି। ଯେତେବେଳେ ଶ୍ରୀକୃଷ୍ଣ ଗୋପାଳ ପୁଅ, ସେମାନେ କ'ଣ ଗୋପାଳ ପୁଅମାନଙ୍କ ସହିତ ଗାଈ ଚରାଇବାକୁ ଯାଆନ୍ତି, ପ୍ରତିଦିନ ଯାଆନ୍ତି, ପ୍ରତିଦିନ ଯାଆନ୍ତି ଗାଈ ଚରାଇବାକୁ, ହଁ ନା ନାହିଁ? ଏବଂ ଆଜି କ'ଣ ହେଇଛି ନା ଯେମିତି ସନ୍ଧ୍ୟା ହେଇଯାଇଛି ଏବଂ କୃଷ୍ଣ କ'ଣ ଘରକୁ ପ୍ରତ୍ୟାବର୍ତ୍ତନ, ଗାଈ ଗୋଠ ସହ ପ୍ରତ୍ୟାବର୍ତ୍ତନ କରିନାହାନ୍ତି ଏବଂ ମାଆଙ୍କ ମନରେ ଅନେକ ପ୍ରଶ୍ନ ଜାତ ଉଠିଛି। ଯେମିତି ଗୋଟେ ମା ପୁଅର ଭଲ ପାଇବା ପ୍ରତି ବା ସ୍ନେହ ଯେଉଁ ଭଲ ପାଇବା ଆଦର, ତ ସେଇ ଯେଉଁ ଭଲ ପାଇବା ଏଠି କ'ଣ ବାତ୍ସଲ୍ୟ ମମତା ଏଠି କ'ଣ ଢାଳି ହେଉଛି।
ଯାହାଫଳରେ କୃଷ୍ଣ ଫେରି ନାହାନ୍ତି ଏବଂ ମାଆଙ୍କ ମନରେ ଅନେକ ଅଶୁଭ ଚିନ୍ତା କ'ଣ ପରିପ୍ରକାଶ ହେଉଛି। ଏଇ କବିତାରେ ଆବେଗକୁ, ବାତ୍ସଲ୍ୟମୟ ମାତୃହୃଦୟର ଯେଉଁ ଆବେଗକୁ ସୁନ୍ଦର ଭାବରେ ମା ମନରେ କେଉଁ କେଉଁ ପ୍ରଶ୍ନ ସବୁ ଉଙ୍କି ମାରୁଛି, ସେଇଆକୁ କ'ଣ ଅତି ସୁନ୍ଦର ଚମତ୍କାର ଭଙ୍ଗୀରେ ଅଭିମନ୍ୟୁ ସାମନ୍ତସିଂହାର କ'ଣ ବର୍ଣ୍ଣନା କରିଛନ୍ତି। ବୁଝଉଛି? ସୋ ଡେରି ନକରି ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କର, ବହୁତ ସୁନ୍ଦର କବିତା। କହୁଛି କ'ଣ? ଧୀର ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ। ତା ଅର୍ଥ କ'ଣ? ଧୀର ଘେନ କାନନରେ କୃଷ୍ଣ ବିଳମ୍ବିତ। କୃଷ୍ଣ ମାତା ଯଶୋଦାଙ୍କର ଏକମାତ୍ର ଅଲିଅଳି ପୁଅ, ଯିଏକି ଅତ୍ୟନ୍ତ ଶ୍ରଦ୍ଧାରେ ବଢ଼ିଛନ୍ତି, ଗୋପପୁରରେ ବଢ଼ିଛନ୍ତି ଏବଂ ସମସ୍ତଙ୍କର ପ୍ରିୟ। ଗୋପାଳମାନଙ୍କ, ଗୋପାଳ ପୁଅମାନଙ୍କ ସହିତ ଜଙ୍ଗଲକୁ ଯାଇଛନ୍ତି। କ'ଣ ପାଇଁ ନା ଗାଈ ଚରେଇବାକୁ ଯାଇଛନ୍ତି। ଗାଈ ଚରେଇବା ପରେ ଯେଉଁ ସନ୍ଧ୍ୟା ସମୟରେ ଗାଈ ଦାଣ୍ଡରେ ଯେଉଁ ଆସିବା ଯେଉଁ ଶବ୍ଦ ଏବଂ ତାଙ୍କର ବଂଶୀ ଧ୍ୱନି ଆଜି ବାଜୁନି, ଆଜି ବାଜିବାର ଶୁଭୁନି। ମାଆଙ୍କ ମନ ଏଥିପାଇଁ କ'ଣ ବ୍ୟାକୁଳ ହେବାରେ ଲାଗିଛି। ବୁଝିହେଉଛି? ମାଆଙ୍କ ମନ ଆଜି କ'ଣ ବ୍ୟାକୁଳ ହୋଇ ଉଠୁଛି। କୁଆଡ଼େ ଯାଇଛି ମୋ ପୁଅ, କାଳେ କିଛି ତାର ଅସୁବିଧା ହେଇନି ତ ଜଙ୍ଗଲରେ? ଏକୁଟିଆ ପୁଅଟି, ନିରୀହ ପୁଅଟି, ମୋର ସୁନ୍ଦର ପୁଅଟି, କାଳେ କିଛି ଅସୁବିଧା ହେଇନି ତ? ସେଇ ମାଆଙ୍କର ବାତ୍ସଲ୍ୟ ମମତା ଆଜି କ'ଣ ତାଙ୍କ ପୁଅଙ୍କୁ କ'ଣ ଖୋଜିବାରେ ଲାଗିଛି। ବୁଝି ହେଉଛି ନା ବୁଝି ହେଉନି? ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନ ହରା। କ'ଣ କହୁଛନ୍ତି କବି? କ'ଣ କହୁଛନ୍ତି ନା ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନ ହରା। ତା ମାନେ ନିଧନ ଶଙ୍ଖାଳି ମୋର, ଏରେ ଧନ ମୋର ଗୋପାଳିଆ, ତୁ ତ ହଉଛୁ ମୋ ଦରିଦ୍ରର ପସରା, ତୁ ତ ହିଁ ମୋର ସବୁ କିଛି, ତୁ ମୋର ଧନ ମନ ଜୀବନ, ତୁ ହିଁ, ତୋରି ପାଖରେ ତ ସବୁ। ଅନ୍ଧ ଲଉଡ଼ି ବାବୁରେ ହୃଦ। ଅନ୍ଧ ଲଉଡ଼ି ମାନେ ଜାଣିଛ କ'ଣ? ଅନ୍ଧ ଲଉଡ଼ି ମାନେ କ'ଣ? ଯେଭଳି ଭାବରେ ଅନ୍ଧର ହେଉଛି ସହାୟକ ହେଉଛି ତାର ବାଡ଼ି। ଅନ୍ଧ ବିନା, ଅନ୍ଧ ତା ବାଡ଼ି ବିନା ଯେମିତି ଜୀବନଯାପନ କରିପାରିବନି, ତୁ ହିଁ ସେମିତି ମୋର ଅନ୍ଧର ସହାୟକ ଯେଭଳି ବାଡ଼ି, ତୁ ହିଁ ମୋର ଅନ୍ଧର ଲଉଡ଼ିର ଧନ। ତୋ ବିନା ବଞ୍ଚିବି କିଭଳି ଭାବରେ? ଆରେ ଆଜି ତୁ ଆସିନୁ, ତୋର ମନରେ ମୋର ଅନେକ ଅଶୁଭ ଚିନ୍ତା ପଶିଯାଉଛି। ତୋତେ ନ ଦେଖି ନ ପାଇ କେତେ ମୁଁ ଭ୍ୟାଳି ହେଲାଣି, ତୋତେ ଆଜି ଦେଖିନି। ତୁ ମୋର ଦରିଦ୍ର ପସରା, ଅନ୍ଧର ଲଉଡ଼ି, ତୁ ହିଁ ମୋର ସବୁକିଛି। ଆଜି କ'ଣ ହେଇଯାଇଛି ତୋର? ତୁ କ'ଣ ପାଇଁ ସମୟ ପୂର୍ବରୁ ଘରକୁ ଆସିନୁ ହେ କଳାମାଣିକରେ? ମୋ ଜୀବନ ତୁଇ ନୟନ ପ୍ରତିମା, ତତେ କି ପାଶୋରି ହେବ ମୋର ସୁଖ ସୀମା। ତା ଅର୍ଥ କ'ଣ? ମୋ ଜୀବନ ତୁ ହିଁ, ମୋର ଜଳ ଜୀବନ ସବୁ ତୁ ହିଁ, ମୋର ନୟନର ପ୍ରତିମା, ମୋ ଆଖିର ଆଲୁଅ ତୁ ହିଁ, ହଁ ନା ନାଇଁ? ମୋର ଭବିଷ୍ୟତ ତୁ ହିଁ, ତତେ କି ପାଶୋରି ମୋ ମୋର ଧନ ସମ୍ପତ୍ତି ଯେତେ ଥିଲେ ମଧ୍ୟ ତାଠୁ ବି ତୁ ବଳି ହେଇଯିବୁ ରେ ଧନ। ମୋର ଧନ ସମ୍ପତ୍ତି କିଛି ଦରକାର ନାହିଁ, ମାତ୍ର ତୁ ହିଁ ଦରକାର। ଏକମାତ୍ର ପୁଅ ମୋର ତୁ, ଅଲିଅଳି ପୁଅ, ତୋ ଆଗରେ ଧନ ସମ୍ପତ୍ତି କିଛି ନୁହଁ, ମୋର ସବୁ ପାଶୋରି ହେଇଯିବ ମୋ ଧନ ସମ୍ପତ୍ତି। ମୋ ଜୀବନ ତୁ ହିଁ, ମୋର ଆଖିର କଜଳ ତୁ ହିଁ, କଳାମାଣିକରେ। ତାପରେ କହୁଛନ୍ତି କବି, କହୁଛନ୍ତି, ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ତାମାନେ ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ। ଆରେ ଧନ, ତୋତେ ଅନ୍ଧାର ଦେଖିଲେ ଭୟ ଲାଗେ, ଅନ୍ଧାରକୁ ଦେଖିଲେ, ଅନ୍ଧାରର ଛାଇ ମାଡ଼ି ଆସିଲେ ତୁ ଡରିକି ମୋତେ ଆସି କୁଣ୍ଢେଇ ଧରୁ। ଅନ୍ଧାର ଘରକୁ ଯିବାକୁ ତୁ ଆଜି ଡରୁଥିଲୁ, ଆଣିକି ଆସିକି ମୋ କୋଳରେ କ'ଣ କୁଣ୍ଢେଇ ଧରି ପକଉ ମୋତେ, ଡରେ ଛାଇ ପଇଲେ ତୋ ଦେହରେ। ଆଜି କିଭଳି ଭାବରେ ଡରୁଥାଉ ତୁ ଅନ୍ଧାରକୁ ରଖି, କେମିତି ଗୋରୁ ରଖିକି ତୁ ଏପର୍ଯ୍ୟନ୍ତ ସେ ଜଙ୍ଗଲ ଭିତରେ ଅଛୁ? ତୋର କିଛି ଅସୁବିଧା ହେଇନି ତ ବାଟରେ? ତୁ କାହିଁକି ଏପର୍ଯ୍ୟନ୍ତ ଆସିଛୁ? ମା ମନରେ ଯେଉଁ ଗୋଟେ ଭଲ ପାଇବାର ଯେଉଁ ଆଶଙ୍କାଟା ବା ଯେଉଁ କ'ଣ ଗୋଟେ ଭୟ ଗୋଟେ ଆଜି ଜାଗ୍ରତ ହୋଇଛି, ସେଇଟା ଯେଉଁ ମାତା ଯଶୋଦା ମାନଙ୍କର ଅତି ସ୍ପଷ୍ଟ ଭାବରେ ଲକ୍ଷ୍ୟ କରାଯାଉଛି। ଜନକୀ ଜନନୀ ସୁଖ କାହିଁ ପାଇଁ ସରୁ। ଜନନୀ ମାର, ମା ପାଇଁ ତାର ପୁଅ ହେଉଛି ସବୁକିଛି ସୁଖ। ବୁଝି ହେଉଛି ନା ବୁଝି ହେଉନି? ମା ପାଇଁ କ'ଣ ତାର ପୁଅ ହେଉଛି ସବୁ ସୁଖ। ଆଜି ତୁ କ'ଣ ପାଇଁ ଆସିନୁ ରେ ଧନ? ତାପରେ କହୁଛନ୍ତି, ବୃଦ୍ଧ କାଳେ ତୁମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁହରି ଚନ୍ଦନ। ବୃଦ୍ଧ କାଳେ ତୁ ତ ହେଉଛୁ ମୋର ଏକଇ ନନ୍ଦନ, ତୁ ତ ହେଉଛୁ ମୋ ସାହା ଭରସା, ତୁ ତ ମୋର ଅନ୍ଧର ଲଉଡ଼ି, ତୁ ତ ମୋର ନୟନ ପ୍ରତିମା, ତୁ ବୃଦ୍ଧ ବେଳେ ତୁ ହିଁ ମୋର ସବୁ କିଛି।
ତୋତେ ଆଜି ଧରେଇକି ମୁଁ କେମିତି ବଞ୍ଚିବି? ତୁ ତ ମୋର ହରିଚନ୍ଦନ। ମାନେ କେତେଟି ଆଖ୍ୟା ଦିଆଯାଇଛନ୍ତି ମାନେ କବିତାରେ ମା ଯଶୋଦା ଶ୍ରୀକୃଷ୍ଣଙ୍କୁ କେତେ ନାଁରେ ବୁଲଉଛନ୍ତି, ବୁଝିଲ ନାଇଁ? କେବଳ ତାଙ୍କ ନାଁ କଳାମାଣିକର ନୁହେଁ, ତାଙ୍କର ନାଁ ଅନେକ ଅନେକ ବୋଲି ଅନେକ ତାଙ୍କର, ବୁଝାଉଛି। ସେଥିପାଇଁ ସେ କହୁଛନ୍ତି, ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁ ହରିଚନ୍ଦନ। ତାପରେ କହୁଛନ୍ତି, ଗୋଟିକା ଅଧମ ସରୁ ନ ରୁଚଇ ତତେ, ନ ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ। ଆରେ ଧନ, ତତେ ଗୋଟିକା ପସନ୍ଦ ନୁହେଁ, ଅଧାମ ବି ପସନ୍ଦ ନୁହେଁ, ସର ବି ତତେ ପସନ୍ଦ ନୁହେଁ, ତତେ ଖାଲି ପସନ୍ଦ ଲବଣୀ। ତୁ କିଭଳି ଭାବରେ ଗୋଟେ ମା ଆଗରେ ଯେମିତି ପିଲା ଚୋର ଭଳିଆ ହୁଅନ୍ତି ଏବଂ ମା ମାନେ ମଧ୍ୟ ପିଲାଙ୍କୁ, ମା ମାନେ ମଧ୍ୟ କ'ଣ ପିଲାମାନଙ୍କୁ ଖାଇବାକୁ ଦେବା ପାଇଁ ସେମାନେ ମଧ୍ୟ ଚୋରଣୀ ଭଳି ହୁଅନ୍ତି। ପୁଅ ମଧ୍ୟ ଆଜି ତୁ ସେମିତି ଚୋର ଭଳିଆ ହଉ, ଲାଞ୍ଚୁଆ ଭଳିଆ ହଉ, ପ୍ରତି ମୁହୂର୍ତ୍ତରେ କ'ଣ ଯେତେ ଖାଇଲେ ବି ତୋର ପେଟ ପୁରେଇନି ଲବଣୀ, ତୁ ହାତ ପୁରେଇକି ନଉ, ଚୋରି କରିକି ନଉ, ଲାଞ୍ଚ ଭଳିଆ ମା ଦେ, ମା ଦେ ଦେ ବୋଲି କ'ଣ ବାରମ୍ବାର ବାରମ୍ବାର କହୁଥାଉ। ଆଜି ତୁ କୁଆଡ଼େ ଯାଇଛୁ ରେ ଧନ? ଆରେ ମୋ ନିଧନ ଶଙ୍ଖାଳି, କୁଆଡ଼େ ତୁ ଯାଇଛୁ? ତୋଳି ମୁଁ ଧଇଲେ କୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବହିଁ। ମା ମନରେ ଗୋଟେ ଜିନିଷ ଜାଣିଛ ଗୋଟେ କ'ଣ ନା, ପୁଅଟି ଯେତେ ମୋଟା ହେଲେ ମଧ୍ୟ ମା ଆଖିରେ କ'ଣ ସବୁବେଳେ ସରୁ, ମା ଆଗରେ ସବୁବେଳେ ଦୁର୍ବଳ। ସେଇଟା ହେଉଛି କ'ଣ ମାର ଭଲ ପାଇବା, ମାର ପୁଅ ପ୍ରତି କ'ଣ ଭଲ ପାଇବା। ଯେତେ ମୋଟା, ହେ ହେ ମୋ ପୁଅଟା ଆଜି ଝଡ଼ି ଯାଇଛି ରେ, କେତେବେଳେ ବାହାରୁ ପଳେଇ ଆସିବ ଦେଖିବ, କେତେବେଳେ ବାହାରୁ ମାସେ ଖଣ୍ଡେ ବାହାରେ ରହିବ ଦେଖିବ, ତୁମେ ମୋଟା ହେଇଥିଲେ ବି ସୁଦ୍ଧା, ଶରୀରରୁ ମୋଟା ହେଇଥିଲେ ସୁଦ୍ଧା, ହେ ହେ ମୋ ପୁଅଟି ଦେହରେ କିଛି ଲାଗିନି ରେ, ପୁଅଟି କେଉଁଠି ରହିଲା ରେ, କେଉଁ ରାକ୍ଷସ ହାଡ଼ କଙ୍କାଳ ବାହାରି ପଡ଼ିଛି। ସେଇଭଳି ମା ମନରେ, ତାଙ୍କ ଯଶୋଦାଙ୍କ ମନରେ ମଧ୍ୟ ସେଇଭଳି ହେବ। କ'ଣ ତୋଳି ମୁଁ ଧଇଲେ କୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବୁ କାହିଁ। ତୋ ଦୁର୍ବଳ ମୁଁ ଦେଖିପାରେ ନାହିଁ ରେ ଧନ, ତୁ ଆଜି କ'ଣ ପାଇଁ ଏପର୍ଯ୍ୟନ୍ତ ଆସିନୁ? ତାପରେ ହେଉଛି, ଡାକିନୀ ଲୋଭାନ୍ତି ବୋଲି ଡରୁଥାଉ ମନେ, ବାର ବାର ବାରୁଥାଉ ଯିବା ପାଇଁ ବନେ। ଡାକିନୀ ଲୋଭାନ୍ତି ବୋଲି ଡରୁଥାଉ ମନେ, ତୁ ସବୁବେଳେ ତୋ ମନରେ ଭୟ ଗୋଟେ ଜାଗ୍ରତ ହୁଏ। ତୁ ପାହାଚ ସିଡ଼ି ଚଢ଼ିବାକୁ ତୋତେ ଭୟ ଲାଗେ। ଆଜି ରାକ୍ଷସୁଣୀ ଅସୁରାଣୀ ମାନେ ଜଙ୍ଗଲରେ ତତେ ବଣରେ ତତେ କେମିତି ସବୁବେଳେ ମନା କରୁଥିବୁ, ତୁ ଯାଆନି ରେ ଧନ, ତୁ ଆମର ଏଇଠି ରହ, ଏଇଠି ବୁଲେ, ଏଇଠି ଖେଳେ, ଏଇଠି ବସେ, ତୁ ଆଜି କ'ଣ ପାଇଁ ଯାଇଛୁ? ଆଜି ମୋତେ ମୋ ମନରେ କ'ଣ ଆଶଙ୍କା, ଅନେକ ଆଶଙ୍କା କ'ଣ ବଢ଼ିଗଲାଣି। ନିଶାଚର ମାତିବାର ଶୁଭୁଛି ଶ୍ରୁତୁକି, ମୁଁ ଡଙ୍କୁଣୀ ଛାଡ଼ିଦେଲି ବନକୁ କାହିଁକି? ମୁଁ ଅସୁରାଣୀ ରାକ୍ଷସୁଣୀ, ମୁଁ କ'ଣ ସବୁ ଡଙ୍କୁଣୀ, କାହିଁକି ଆଜି ବନକୁ ଛାଡ଼ିଦେଲି? ସବୁ ଭୁଲ ମୋର, ସବୁ ଦୋଷ ମୋର। ନିଶାଚର, ନିଶାଚର ମାନେ କ'ଣ? ରାକ୍ଷସ। ରାକ୍ଷସ ଶୁଣିବାକୁ ପାଉଛି କି ରାକ୍ଷସ ଜଙ୍ଗଲରେ, କାଳେ ମୋ ପୁଅର କିଛି ହେଇନି ତ, କେଉଁ ରାକ୍ଷସ ହାବୁଡ଼େ ପଡ଼ିଯାଇନି ତ? ମୁଁ ଡଙ୍କୁଣୀ କ'ଣ ପାଇଁ? ମୋତେ ନିଧନ, ମୋତେ ମରଣ ହଉ, ମୋତେ ଅଲୁଖୁଣି, ମୋତେ ମରଣ ହଉ, ମୁଁ କ'ଣ ପାଇଁ ତୋତେ ଜଙ୍ଗଲକୁ ଛାଡ଼ିଦେଲି? ଝାଳ ବୋହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା। ଝାଳ ବୋହି ଯାଉଥିବ ତୋ ଦେହରେ, ଝାଞ୍ଜି ଏତେ ଝାଞ୍ଜି ଖରାରେ ତୁ ଗାଈ ଚରେଇଲା ବେଳେ ତୋ ଦେହରେ ଝାଳ ବହି ଯାଉଥିବ, ତୁ ଟିକେ ଆରାମ ପାଇ ବା ଶ୍ରମ ପାଇ ସେଇ ଗଛ ମୂଳେ, ଝଙ୍କାଳିଆ ଗଛ ମୂଳେ କ'ଣ ବସି ପଡ଼ିଥିବୁ, ଟିକେ ଛାଇ ପାଇଁ, ଟିକେ ଆରାମ ପାଇଁ। ନେଲୁ ନାହିଁ କାହିଁ ପାଇଁ ତୋ କଠଉ ଛତା, ବନେ କାଣ୍ଟେ ଲଗି ହେବ ମୃଦୁପାଦେ ଚିନ୍ତା। ତୁ କାହିଁକି ତୋର ଆଜି କଠଉ ଛତା ନେଇନୁ ରେ ଧନ? ସବୁବେଳେ ତ କଠଉ ଛତା ନଉ, କଠଉ ନଉ ପାଦରେ କଣ୍ଟା ନ ଫୁଟିବା ପାଇଁ, ଛତା ମଧ୍ୟ ନଉ ଖରାରେ ରହିବା ପାଇଁ। ଆଜି କେଉଁଠି ବସିଥିବୁ, କେଉଁଠି କ'ଣ କରିଥିବୁ, କେଉଁ ଛାଇ ମୂଳେ, କେଉଁ ଗଛ ମୂଳେ ଅଛି ନା ନାହିଁ, କେଉଁ ରାକ୍ଷସୁଣୀଙ୍କ କବଳରୁ ତୁ ଭୁଲିକି ପଳେଇ ଆସିଛୁ ନା ନାହିଁ? ବନେ କଣ୍ଟା ଲାଗି ହୁଏ ମୃଦୁବାନ୍ତା, ତୋ ପାଦରେ କାଳେ କଣ୍ଟା ଫୁଟିଯିବ ମୋ, ଏବଂ ତୋ ପାଦରେ କଣ୍ଟା ଫୁଟିଲେ କଷ୍ଟ ମୋତେ ହେବ ରେ ଧନ। ତୁ ଆଜି କ'ଣ ପାଇଁ କଠଉ ଛତା ନେଇନାହୁଁ? ତାପରେ ଅଛି, କାନ ଡେରିଥାଏ ଏକା ତୋ ବେଣୁ ଗୀତକୁ, ଆଜି କିମ୍ବା ଶୁଭୁ ନାହିଁ ଭାବୁଛି ମନକୁ। ତାମାନେ କ'ଣ? ପ୍ରତିଦିନ ଯେଭଳି ଭାବରେ ତୁ ଗୋଠକୁ ନେଇକି ଆସିଲା ବେଳେ ବଂଶୀ ସୁର ବଜେଇ ବଜେଇ ବାଟ ସାରା ଆସୁଥାଉ, ଆଜି କାହିଁ ସେ ବଂଶୀ ସୁର ଶୁଭୁନାହିଁ? ତ ଆଜି କ'ଣ ପାଇଁ ଶୁଭୁଯାଉନି? କଳା ମାଣିକରେ, କଳା ମାଣିକରେ, କଳା ମାଣିକରେ। ଅତି ସୁନ୍ଦର ବିଷୟଟି ବୁଝିଲ ନାହିଁ? କେତେ ସୁନ୍ଦର ଭାବରେ କହିଛନ୍ତି ମାତା ତାଙ୍କ ପୁଅକୁ ଭାଳି ଯାଉଛନ୍ତି। ସମସ୍ତେ ସେମିତି ବାପା ମାଆଙ୍କୁ କ'ଣ ସମ୍ମାନ ଦିଅ, ସମସ୍ତଙ୍କୁ ତାଙ୍କ କଥା ମାନ, ବୁଝିଲ ନାହିଁ? ବାପା ମାଆଙ୍କର ତାଙ୍କ ପୁଅ ପ୍ରତି କ'ଣ ଯେଉଁ ଭଲ ପାଇବାଟାକୁ ଜାଣ। ଓକେ, ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ କରିନିଅ।